Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା upcoming OSSSC Combined Recruitment Examination ପାଇଁ ମହତ୍ତ୍ୱପୂର୍ଣ୍ଣ ଜେନେରାଲ ନଲେଜର କୋଶ୍ଚିନ୍ ଡିସ୍କସନ୍ କରିବା। ସିଓର ସର୍ଟ କୋଶ୍ଚିନ୍ ରହିଛି। ପରୀକ୍ଷାରେ ଆପଣ କିଛି କୋଶ୍ଚିନ୍ ଏଇ ଭିଡ଼ିଓରୁ ନିହାତି ଦେଖିବାକୁ ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କୋଶ୍ଚିନ୍ ଯଦି ପଚାରିଲା କି ଟୁ ମେଡିଟେରିଆନ୍, ତ ସେତେବେଳେ ଆପଣଙ୍କର ଆନ୍ସର୍ ହେବା ଦରକାର ଗିବ୍ରାଲଟର। ତ ମନେ ରଖନ୍ତୁ, ଗିବ୍ରାଲଟରଟାକୁ କୁହାଯାଏ କି ଟୁ ମେଡିଟେରିଆନ୍। ଆପଣଙ୍କର ମୋଷ୍ଟଲି ଜାଣିଥିବେ, ଗିବ୍ରାଲଟରଟା ବର୍ତ୍ତମାନ ଆପଣ ଜାଣିଥିବେ ବ୍ରିଟିଶ ଓଭରସିଜ୍ ଟେରିଟୋରିରେ ଆସୁଛି, ବୁଝିପାରିଲେ? ଓଭରସିଜ୍ ଟେରିଟୋରିରେ ଆସୁଛି, ଯାହାକି ସ୍ପେନ୍ର ଏଣ୍ଡରେ ଗୋଟେ ପୋଜିସନ୍ ରହିଛି, ଯେଉଁଠିକି ଆମର ଗିବ୍ରାଲଟର ପୋଜିସନଟା ରହିଛି। ତ ଗିବ୍ରାଲଟରଟା ଦେଖନ୍ତୁ, ମୋଷ୍ଟଲି ସ୍ପେନ୍ ଠାରୁ ବ୍ରିଟିଶ କ୍ୟାପଚର କରିଥିଲା 4 ଅଗଷ୍ଟ 1704ରେ। ତ ଏଠି ମନେ ରଖିବେ, ମେଡିଟେରିଆନ୍ ଯେତେବେଳେ କୋଶ୍ଚିନ୍ ପଚାରିବ କି ଟୁ ମେଡିଟେରିଆନ୍, ସବୁବେଳେ ଆନ୍ସର ହେବ ଗିବ୍ରାଲଟର, ବୁଝିପାରିଲେ? ତ ଏହାପରେ ଆପଣଙ୍କର ଆସିଲା ଲ୍ୟାଣ୍ଡ ଅଫ୍ ଫାଇଭ୍ ସିଜ୍। ଦେଖନ୍ତୁ, ମୋଷ୍ଟଲି ଯଦି କୋଶ୍ଚିନ୍ ପଚାରିଲା ଲ୍ୟାଣ୍ଡ ଅଫ୍ ଫାଇଭ୍ ସିଜ୍, ସେତେବେଳେ ଆନ୍ସର ହେବା ଦରକାର ସାଉଥ ୱେଷ୍ଟ ଏସିଆ। ତ ସାଉଥ ୱେଷ୍ଟ ଏସିଆକୁ ଆମର କୁହାଯାଏ ଲ୍ୟାଣ୍ଡ ଅଫ୍ ଫାଇଭ୍ ସିଜ୍। ଯଦି କୋଶ୍ଚିନ୍ ପଚାରିଲା ଲ୍ୟାଣ୍ଡ ଅଫ୍ ଲେକ୍ସ, ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ ପଚାରିବ ଲ୍ୟାଣ୍ଡ ଅଫ୍ ଲେକ୍ସ, ସେତେବେଳେ ହେବ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡକୁ ଆମର କ'ଣ କୁହାଯାଏ? Land of lakes. ଯଦି କୋଶ୍ଚିନ୍ ପଚାରିଲା ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ା, ତ ସେତେବେଳେ ଆନ୍ସର ହେବ ବର୍ମା, ଯେଉଁଟାକି ମିଆଁମାର। ତ ମନେ ରଖନ୍ତୁ, ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ା ମିଆଁମାର ବା ବର୍ମା। ନେକ୍ସଟ ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ କଙ୍ଗାରୁ। ତ ଏଇଟା ଆପଣ ଜାଣିପାରିବେ ଭଲ ଭାବରେ, ଲ୍ୟାଣ୍ଡ ଅଫ୍ କଙ୍ଗାରୁ କୁହାଯାଏ ଅଷ୍ଟ୍ରେଲିଆ କଣ୍ଟ୍ରିକୁ, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ଫ୍ଲିସ୍। ତ ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ଫ୍ଲିସ୍ କେଉଁଟା? ସେଇଟା ମଧ୍ୟ ଆନ୍ସର ହେଉଛି ଅଷ୍ଟ୍ରେଲିଆ। ତାପରେ ଆପଣଙ୍କର ଆସିଲା ଲ୍ୟାଣ୍ଡ ଅଫ୍ ଲିଲିଜ୍। ତ ଲ୍ୟାଣ୍ଡ ଅଫ୍ ଲିଲିଜ୍ କାହାକୁ କୁହାଯାଏ? ତ ମନେ ରଖନ୍ତୁ, ଲ୍ୟାଣ୍ଡ ଅଫ୍ ଲିଲିଜ୍ କୁହାଯାଏ କାନାଡ଼ାକୁ। ତ କାନାଡ଼ା ବିଷୟରେ ଆପଣ ଜାଣିଛନ୍ତି ଭଲ ଭାବରେ, କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା ଆଉ କରେନ୍ସି ହେଉଛି କାନାଡ଼ିଆନ୍ ଡଲାର। ତାପରେ ଆପଣ ପଚାରିଲା ଲ୍ୟାଣ୍ଡ ଅଫ୍ ମ୍ୟାପଲ୍। ତ ଲ୍ୟାଣ୍ଡ ଅଫ୍ ମ୍ୟାପଲ୍ କାହାକୁ କୁହାଯାଏ? ତ ଲ୍ୟାଣ୍ଡ ଅଫ୍ ମ୍ୟାପଲ୍ ମଧ୍ୟ କୁହାଯାଏ କାନାଡ଼ା କଣ୍ଟ୍ରିକୁ, ବୁଝିପାରିଲେ? ତାପରେ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ଯେଉଁ କୋଶ୍ଚିନ୍ଟି ପଚାରେ OSSSରେ, ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍। ତ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ କାହାକୁ କୁହାଯାଏ? ନରୱେ କଣ୍ଟ୍ରିକୁ କୁହାଯାଏ। ତ ନରୱେ କଣ୍ଟ୍ରି ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ନରୱେ କଣ୍ଟ୍ରିର କ୍ୟାପିଟାଲ ହେଉଛି ଅସ୍ଲୋ, ବୁଝିପାରିଲେ? ନରୱେର କ୍ୟାପିଟାଲ ହେଉଛି ଅସ୍ଲୋ। ତାପରେ ଆପଣଙ୍କର ପଚାରିଲା ଲ୍ୟାଣ୍ଡ ଅଫ୍ ମର୍ଣ୍ଣିଂ କାମ୍। ଏଇ କୋଶ୍ଚିନ୍ ଯଦି ପଚାରିବ, ଲ୍ୟାଣ୍ଡ ଅଫ୍ ମର୍ଣ୍ଣିଂ କାମ୍ କାହାକୁ କୁହାଯାଏ? ତ ମନେ ରଖିବେ, ଲ୍ୟାଣ୍ଡ ଅଫ୍ ମର୍ଣ୍ଣିଂ କାମ୍ କୁହାଯାଏ କୋରିଆ କଣ୍ଟ୍ରିକୁ। ତ ଦେଖନ୍ତୁ, କୋରିଆରେ ଆପଣଙ୍କର ରହିଛି ନର୍ଥ କୋରିଆ, ସାଉଥ କୋରିଆ। ତ ଏଇଠି ଆପଣଙ୍କର ଗୋଟେ ଟାସ୍କ ରହିଲା, ତାଙ୍କ ମଧ୍ୟରେ ଯେଉଁ ଡିମାର୍କେସନ୍ ଲାଇନ୍ଟା ରହିଛି, କେତେ ଡିଗ୍ରୀ ଆଙ୍ଗଲରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଏଇଭଳି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ତାପରେ ଆପଣଙ୍କର ଦେଲା ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍। ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କୁହାଯାଏ ଜାପାନକୁ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଜାପାନର ପୁରୁଣା ନାଁଟା କମେଣ୍ଟରେ ମେନସନ୍ କରିବେ। ଜାପାନର ପୁରୁଣା ନାଁଟା କ'ଣ ଥିଲା, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ସେଟିଂ ସନ୍। ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ସେଟିଂ ସନ୍ ଯେତେବେଳେ ପଚାରିବ, ସେତେବେଳେ ଆନ୍ସର ହେବା ଦରକାର ୟୁନାଇଟେଡ୍ କିଙ୍ଗଡମ୍, ୟୁକେ। ୟୁକେକୁ ଆମର କୁହାଯାଏ ଲ୍ୟାଣ୍ଡ ଅଫ୍ ସେଟିଂ ସନ୍। ତାପରେ ଆପଣଙ୍କର ପଚାରିଲା ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫ୍ୟାଣ୍ଟସ୍। ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫ୍ୟାଣ୍ଟ ଯେତେବେଳେ କୋଶ୍ଚିନ୍ ପଚାରିବ, ସେତେବେଳେ ଆନ୍ସର ହେବ ଲାଓସ୍। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଲାଓସର କ୍ୟାପିଟାଲ କରେନ୍ସି କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ ବହୁତ ଥର ଆମେ ଡିସ୍କସନ୍ କରିଛେ। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ କୁହାଯାଏ ଫିନଲାଣ୍ଡ କଣ୍ଟ୍ରିକୁ। ଫିନଲାଣ୍ଡ କଣ୍ଟ୍ରିରେ ହିଁ ଆମର ବହୁତ ଗୁଡ଼ିଏ ଲେକ୍ ରହିଛି। ତ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ ମନେ ରଖନ୍ତୁ, ଫିନଲାଣ୍ଡ। ତାପରେ କୋଶ୍ଚିନ୍ ପଚାରିଲା ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ। ଦେଖନ୍ତୁ, ଯେଉଁଟା ଆମର ଆମେ କହୁଛେ ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ ଯେଉଁଟା, ସେଟା ହେଉଛି ଆମର ଭୁଟାନ। ତ ଭୁଟାନର କ୍ୟାପିଟାଲ କ'ଣ? ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ ଏବଂ କରେନ୍ସି ହେଉଛି ନଗଲଟ୍ରମ୍। ଏଇଟା ମୋଷ୍ଟଲି ପରୀକ୍ଷାରେ ମଧ୍ୟ ପଚାରେ। ରିସେଣ୍ଟଲି ଆପଣଙ୍କର OSSSC ପରୀକ୍ଷାରେ ମଧ୍ୟ ପଚାରିଥିଲା, ଭୁଟାନର କରେନ୍ସି କ'ଣ? ନଗଲଟ୍ରମ୍, ବୁଝିପାରିଲେ? ତ ଏଇଟା ମନେ ରଖିବେ, ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ ଭୁଟାନ। ତାପରେ ପଚାରିଲା ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫ୍ୟାଣ୍ଟ। ଏଇ କୋଶ୍ଚିନ୍ ଯଦି ପଚାରିବ ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫ୍ୟାଣ୍ଟ, ତ ସେଇଟା ହେଉଛି ଆମର ଥାଇଲ୍ୟାଣ୍ଡ। ତ ଥାଇଲ୍ୟାଣ୍ଡରେ ଆମର ଧଳା ହାତୀ ଦେଖାଯାଆନ୍ତି, ସେଥିପାଇଁ ମନେ ରଖିବେ, ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫ୍ୟାଣ୍ଟ ହେଉଛି ଥାଇଲ୍ୟାଣ୍ଡ କଣ୍ଟ୍ରି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା ଲୋନଲିଏଷ୍ଟ ଆଇଲ୍ୟାଣ୍ଡ। ତ ଲୋନଲିଏଷ୍ଟ ଆଇଲ୍ୟାଣ୍ଡଟା ହେଉଛି ତ୍ରିଷ୍ଟାନ ଦା କୁଣ୍ଡା। ଏଇଟା ମୋଷ୍ଟଲି ମନେ ରଖିବେ, ତ୍ରିଷ୍ଟାନ ଦେ ଗୁମ୍ମା। ତାପରେ ଆପଣଙ୍କର ଏଠି ମୋଷ୍ଟଲି ମନେ ରଖନ୍ତୁ, ଏଇଟା ମିଡ୍ ଆଟଲାଣ୍ଟିକ୍ରେ ରହିଛି, ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ଲୋନଲିଏଷ୍ଟ ଆଇଲ୍ୟାଣ୍ଡ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଆପଣ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, ମଞ୍ଚେଷ୍ଟର ଅଫ୍ ଜାପାନ ଯଦି ପଚାରିଲା, ତ ମଞ୍ଚେଷ୍ଟର ଅଫ୍ ଜାପାନ ହେଉଛି ଓସାକା, ତ ଏଇଟା ଜାପାନ। ତାପରେ ଆପଣ ପଚାରିଲା ପିଲାର୍ସ ଅଫ୍ ହରକୁଲେସ୍। ଦେଖନ୍ତୁ, ପିଲାର୍ସ ଅଫ୍ ହରକୁଲେସ୍ ସମସ୍ତେ ମନେ ରଖିବେ, ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟରକୁ କୁହାଯାଏ ଆମର, ମନେ ରଖନ୍ତୁ, ପିଲାର୍ସ ଅଫ୍ ହରକୁଲେସ୍। ତାପରେ ଆପଣଙ୍କର ଦେଲା ପ୍ଲେ ଗ୍ରାଉଣ୍ଡ ଅଫ୍ ୟୁରୋପ। A question ଆସେ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ପ୍ଲେ ଗ୍ରାଉଣ୍ଡ ଅଫ୍ ୟୁରୋପ ଆମର କୁହାଯାଏ ସୁଇଜରଲ୍ୟାଣ୍ଡକୁ, ସୁଇଜରଲ୍ୟାଣ୍ଡକୁ ହିଁ କୁହାଯାଏ ପ୍ଲେ ଗ୍ରାଉଣ୍ଡ ଅଫ୍ ୟୁରୋପ। ତାପରେ ଆପଣଙ୍କର ରହିଛି କ୍ୱାକର ସିଟି। ତ କ୍ୱାକର ସିଟି କାହାକୁ କୁହାଯାଏ? ମନେ ରଖନ୍ତୁ, କ୍ୱାକର ସିଟି କୁହାଯାଏ ଫିଲାଡେଲଫିଆକୁ। ଏହା ସହିତ ମନେ ରଖନ୍ତୁ କୁଇନ୍ ଅଫ୍ ଆଡ୍ରିଆଟିକ୍। ତ ଦେଖନ୍ତୁ, କୁଇନ୍ ଅଫ୍ ଆଡ୍ରିଆଟିକ୍ କାହାକୁ କୁହାଯାଏ? ଭେନିସ୍ ସିଟିକୁ କୁହାଯାଏ, ମୋଷ୍ଟଲି ମନେ ରଖନ୍ତୁ। ରୁଫ୍ ଅଫ୍ the world କୁହାଯାଏ, ତ ମନେ ରଖନ୍ତୁ, ରୁଫ୍ ଅଫ୍ the world କୁହାଯାଏ ଦ ପାମିର୍ସ, ତାକୁ ତିବ୍ବତକୁ ହିଁ କୁହାଯାଏ, ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଦେଲା ରିଭର ଅଫ୍ the C, ତ river, sorry, river in the sea। ତ ରିଭର ଇନ୍ the C ହେଉଛି ଆମର ଗଲ୍ଫ ଷ୍ଟ୍ରିମ୍, ଗଲ୍ଫ ଷ୍ଟ୍ରିମ୍ କୁହାଯାଏ ରିଭର ଇନ୍ the C. ତାପରେ ସିକ୍ ମ୍ୟାନ୍ ଅଫ୍ ୟୁରୋପ, ଏ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଅଲରେଡ଼ି ଆସିଥିଲା। ତ ସିକ୍ ମ୍ୟାନ୍ ଅଫ୍ ୟୁରୋପ ଆମର କୁହାଯାଏ ତୁର୍କୀକୁ, ବୁଝିପାରିଲେ, ଯେଉଁଟାକି ରିସେଣ୍ଟଲି ତା ନାଁ ଚେଞ୍ଜ ହେଇଛି ତୁର୍କେଇ। ତାପରେ ଆପଣଙ୍କ ଦେଲା Sugar Bowl of the World। Sugar Bowl of the World question ମଧ୍ୟ ଆସିଛି। Sugar Bowl of the World କୁହାଯାଏ କ୍ୟୁବା କଣ୍ଟ୍ରିକୁ, ଏଇଟା ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣ ଦେଲା ଭେନିସ୍ ଅଫ୍ the ଇଷ୍ଟ। ଦେଖନ୍ତୁ, ଭେନିସ୍ ଅଫ୍ the ଇଷ୍ଟ କାହାକୁ କୁହାଯାଏ? ମନେ ରଖନ୍ତୁ, ଭେନିସ୍ ଅଫ୍ the ଇଷ୍ଟ କୁହାଯାଏ ବ୍ୟାଙ୍କକକୁ। ଭେନିସ୍ ଅଫ୍ the north କାହାକୁ କୁହାଯାଏ? ଭେନିସ୍ ଅଫ୍ the north କୁହାଯାଏ ଷ୍ଟକହୋମକୁ। ଏହା ସହିତ ମନେ ରଖନ୍ତୁ, ହ୍ୱାଇଟ୍ ସିଟି କାହାକୁ କୁହାଯାଏ? ତ ହ୍ୱାଇଟ୍ ସିଟି କୁହାଯାଏ ବେଲଗ୍ରେଡକୁ। ୱିଣ୍ଡି ସିଟି କାହାକୁ କୁହାଯାଏ? ତ ୱିଣ୍ଡି ସିଟି କୁହାଯାଏ ଚିକାଗୋକୁ। ଏହା ସହିତ ମନେ ରଖନ୍ତୁ, ୱାର୍କସପ୍ ଅଫ୍ ୟୁରୋପ କୁହାଯାଏ, ତ ସମସ୍ତେ ମନେ ରଖନ୍ତୁ, ୱାର୍କସପ୍ ଅଫ୍ ୟୁରୋପ ହେଉଛି ବେଲଜିୟମ କଣ୍ଟ୍ରି, ବୁଝିପାରିଲେ? ୱାର୍ଲଡସ୍ ଲୋନଲିଏଷ୍ଟ ଆଇଲ୍ୟାଣ୍ଡ କାହାକୁ କୁହାଯାଏ? ତ ୱାର୍ଲଡର ଲୋନଲିଏଷ୍ଟ ଆଇଲ୍ୟାଣ୍ଡ କୁହାଯାଏ ତ୍ରିସ୍ତେନ ଦେ କୁହ୍ନାକୁ କୁହାଯାଏ। ତ ପ୍ରିଭିୟସଲି ଆପଣଙ୍କର ଯେଉଁ ଏଠି ମିଷ୍ଟେକ୍ ରହିଛି, ଟିକେ ମେନସନ୍ କରିଦେଉଛି। ଦେଖନ୍ତୁ, ଲୋନଲିଏଷ୍ଟ ଆଇଲ୍ୟାଣ୍ଡ ହେଉଛି ତ୍ରିସ୍ତେନ ଦେ କୁହ୍ନା, ଏଇଟା କୁହ୍ନା ହେବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଲା ୟେଲୋ ରିଭର। ତ ୟେଲୋ ରିଭର ଆମେ ଜାଣିଛେ ଚାଇନାରେ ରହିଛି। ତ ୟେଲୋ ରିଭର ନାଁଟା ହେଉଛି ରିଭର ହ୍ୱାଙ୍ଗ ହୋ। ନେକ୍ସଟ ଦେଖନ୍ତୁ, ପଚାରିଲା ଆମେରିକାଜ ମୋଟର ସିଟି। ତ ଆମେରିକାର ମୋଟର ସିଟି କୁହାଯାଏ ଡେଟ୍ରଏଟ୍କୁ। ବ୍ରିଟେନ୍ ଅଫ୍ the south କୁହାଯାଏ ନ୍ୟୁଜିଲାଣ୍ଡକୁ, ଏଇଟା ମନେ ରଖିବେ। ଚାଇନା ସରୋ କୁହାଯାଏ ରିଭର ହ୍ୱାଙ୍ଗ ହୋକୁ। ସିଟି ଅଫ୍ ଡ୍ରିମିଂ ସ୍ପାୟାର୍ସ କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଅକ୍ସଫୋର୍ଡ ଇଂଲଣ୍ଡକୁ, ବୁଝିପାରିଲେ? ଅକ୍ସଫୋର୍ଡ ଯେଉଁ ରହିଛି ଇଂଲଣ୍ଡ, ତାକୁ ସିଟି ଅଫ୍ ଡ୍ରିମିଂ ସ୍ପାୟାର୍ସ କୁହାଯାଏ। ତ ସିଟି ଅଫ୍ ଇଟର୍ନାଲ ସ୍ପ୍ରିଙ୍ଗସ୍ କାହାକୁ କୁହାଯାଏ? ତ ସିଟି ଅଫ୍ ଇଟର୍ନାଲ ସ୍ପ୍ରିଙ୍ଗ କୁହାଯାଏ କୁଇଟୋକୁ, ବୁଝିପାରିଲେ? କୁଇଟୋ କୁହାଯାଏ କି ସାଉଥରୁ ଆମେରିକାରେ ରହିଛି। ତାପରେ ସିଟି ଅଫ୍ ଫ୍ଲାୱାର୍ସ କୁହାଯାଏ କାହାକୁ? ତ ସିଟି ଅଫ୍ ଫ୍ଲାୱାର୍ସ କୁହାଯାଏ କେପ୍ ଟାଉନକୁ, ଯାହାକି ସାଉଥ ଆଫ୍ରିକାର। ସିଟି ଅଫ୍ ଗୋଲ୍ଡେନ୍ ଗେଟ୍ କାହାକୁ କୁହାଯାଏ? ତ ସିଟି ଅଫ୍ ଗୋଲ୍ଡେନ୍ ଗେଟ୍ କୁହାଯାଏ ସାନ୍ ଫ୍ରାନ୍ସିସ୍କୋ, ୟୁଏସ୍ଏରେ ରହିଛି। ସିଟି ଅଫ୍ ମ୍ୟାଗ୍ନିଫିସେଣ୍ଟ ବିଲ୍ଡିଂସ୍, ତ ସିଟି ଅଫ୍ ମ୍ୟାଗ୍ନିଫିସେଣ୍ଟ ବିଲ୍ଡିଂସ୍ ଯେଉଁ ରହିଛି ନା, ସେଇଟା କୁହାଯାଏ ୱାସିଂଟନକୁ, ଯାହାକି ୟୁଏସ୍ଏରେ ରହିଛି। ସିଟି ଅଫ୍ କ୍ୱାଇଟ୍ ଥରୋଫେୟାର୍ସ, ତ ସେଇଟାକୁ ଆମର କୁହାଯାଏ ଭେନିସ୍ ସିଟିକୁ କୁହାଯାଏ, ବୁଝିପାରିଲେ? ତାପରେ ଆପଣଙ୍କୁ ଦେଲା ସିଟି ଅଫ୍ ସେଭେନ୍ ହିଲ୍ସ। ଦେଖନ୍ତୁ, ସିଟି ଅଫ୍ ସେଭେନ୍ ହିଲ୍ସ କାହାକୁ କୁହାଯାଏ? ତ ମନେ ରଖିବେ, ସିଟି ଅଫ୍ ସେଭେନ୍ ହିଲ୍ସ ହେଉଛି Rome, Italy. City of skyscrapers କେଉଁଟାକୁ କୁହାଯାଏ? ସିଟି ଅଫ୍ ସ୍କାଏ ସ୍କ୍ରାପର୍ସ କୁହାଯାଏ ନ୍ୟୁୟର୍କ ସିଟିକୁ କୁହାଯାଏ, ୟୁଏସ୍ଏର। କକପିଟ୍ ଅଫ୍ ୟୁରୋପ କୁହାଯାଏ, ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ, ତ କକପିଟ୍ ଅଫ୍ ୟୁରୋପ କୁହାଯାଏ ବେଲଜିୟମକୁ। ଡାର୍କ କଣ୍ଟିନେଣ୍ଟ କାହାକୁ କୁହାଯାଏ? ତ ଡାର୍କ କଣ୍ଟିନେଣ୍ଟ କୁହାଯାଏ ଆଫ୍ରିକାକୁ। ଏମେରାଲ୍ଡ ଆଇଜଲ, ତ ଏମେରାଲ୍ଡ ଆଇଜଲ ଯେଉଁଟାକୁ କୁହାଯାଏ, ସେଟା ହେଉଛି ଆୟାରଲ୍ୟାଣ୍ଡକୁ କୁହାଯାଏ। ତ ଏମ୍ପାୟାର ସିଟି କୁହାଯାଏ ନ୍ୟୁୟର୍କକୁ। ଇଟର୍ନାଲ ସିଟି ଅଫ୍ ହୋପ୍ସ କୁହାଯାଏ କାହାକୁ? ରୋମ୍, ଇଟାଲୀକୁ କୁହାଯାଏ ଆମର ଇଟର୍ନାଲ ସିଟି ଅଫ୍ ହୋପ୍ସ, ଏଇଟା ମନେ ରଖନ୍ତୁ। ତାପରେ ଦେଲା Eternal City of Hopes, already ତ ଆମେ ଡିସ୍କସନ୍ କଲେ। ଫରବିଡେନ୍ ସିଟି, ତ ଫରବିଡେନ୍ ସିଟି କୁହାଯାଏ ଲାହାସା, ଯାହାକି ତିବ୍ବତର ଲାହାସାକୁ ଆମର କୁହାଯାଏ ଫରବିଡେନ୍ ସିଟି। ତାପରେ ଦେଲା ଗାର୍ଡେନ୍ ସିଟି। ମୋଷ୍ଟଲି ଦେଖନ୍ତୁ, ଏଇ ଫରବିଡେନ୍ ସିଟିରେ ଟିକେ ଡିଫରେନ୍ସ ରହିପାରେ। ତ ଫରବିଡେନ୍ ସିଟିଟା ବର୍ତ୍ତମାନ ଲାହାସା ରହିଛି କି ନା, ଆପଣ ଟିକେ କମେଣ୍ଟ ମେନସନ୍ କରିଦେବେ। ତ ଗାର୍ଡେନ୍ ସିଟି, ତ ଗାର୍ଡେନ୍ ସିଟି କୁହାଯାଏ ଚିକାଗୋକୁ। ଗାର୍ଡେନ୍ ଇନ୍ the dessert କୁହାଯାଏ ଇଥିଓପିଆକୁ, ବୁଝିପାରିଲେ? ତ ରିସେଣ୍ଟଲି ଇଥିଓପିଆ ଉପରେ ମଧ୍ୟ ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲେ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଇଥିଓପିଆର କ୍ୟାପିଟାଲ କ'ଣ କମେଣ୍ଟରେ ମେନସନ୍ କରିବେ। ଗାର୍ଡେନ୍ ଅଫ୍ the England କାହାକୁ କୁହାଯାଏ? ଯଦି କୋଶ୍ଚିନ୍ ପଚାରିଲା ଗାର୍ଡେନ୍ ଅଫ୍ ଇଂଲଣ୍ଡ କାହାକୁ କୁହାଯାଏ, ତ ମନେ ରଖିବେ କେଣ୍ଟ ସିଟିକୁ ଆମର କୁହାଯାଏ ଗାର୍ଡେନ୍ ଅଫ୍ the England, ବୁଝିପାରିଲେ? ଗେଟ୍ ଅଫ୍ ଟିୟର୍ସ କାହାକୁ କୁହାଯାଏ, ଯେଉଁଟାକୁ ଆମେ କହୁଛେ ଗେଟ୍ ଅଫ୍ ଗ୍ରିଫ୍? ତ ଗେଟ୍ ଅଫ୍ ଟିୟର୍ସ କୁହାଯାଏ ଷ୍ଟ୍ରେଟ୍ ଅଫ୍ ବାବ ଏଲ୍ ମାଣ୍ଡେବକୁ କୁହାଯାଏ ଆମର ଗେଟ୍ ଅଫ୍ ଟିୟର୍ସ, ଯେଉଁଟାକି ଆମର ଷ୍ଟ୍ରେଟ୍ ରହିଛି between Yemen, Arabian Peninsula and Djibouti, Eritrea in the Horn of ଆଫ୍ରିକାରେ ଆମର ରହିଛି। ତ ଗେଟ୍ ଅଫ୍ ଟିୟର୍ସ ବା ଗେଟ୍ ଅଫ୍ ଗ୍ରିଫ୍ସ କୁହାଯାଏ ଷ୍ଟ୍ରେଟ୍ ଅଫ୍ ବାବ ଏଲ୍ ମାଣ୍ଡେବକୁ। ନେକ୍ସଟ ଦେଖନ୍ତୁ, ଗୋଲ୍ଡେନ୍ ସିଟି କାହାକୁ କୁହାଯାଏ? ତ ଗୋଲ୍ଡେନ୍ ସିଟି କୁହାଯାଏ ଜୋହାନାସବର୍ଗକୁ।
ଗିବ୍ରାଲ୍ଟର ଅଫ୍ ଇଣ୍ଡିଆନ୍, ଦେଖନ୍ତୁ ଏଠି ଦୁଇଟା କ୍ୱେଶ୍ଚିନ୍, ମାନେ ଗିବ୍ରାଲ୍ଟର ଅଫ୍ ଇଣ୍ଡିଆ ପଚାରିଥିଲେ ଆନ୍ସର ହେଇଥାନ୍ତା ଗ୍ୱାଲିୟର ଫୋର୍ଟ, କିନ୍ତୁ ଗିବ୍ରାଲ୍ଟର ଅଫ୍ ଇଣ୍ଡିଆନ୍ ପଚାରିଛି ମାନେ ଗଲ୍ଫ ଅଫ୍ ଆଡେନ୍ ବା ଓସେନ୍ ଆଡେନ୍କୁ ଆମର କୁହାଯାଏ ଗିବ୍ରାଲ୍ଟର ଅଫ୍ ଇଣ୍ଡିଆନ୍। ତାପରେ ଗିଫ୍ଟ ଅଫ୍ ନାଇଲ୍ କାହାକୁ କୁହାଯାଏ? ତ ଗିଫ୍ଟ ଅଫ୍ ନାଇଲ୍ କୁହାଯାଏ ଇଜିପ୍ଟକୁ। ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ, OSSSରେ ଏଇଟା favourite question. Gift of Nile Egypt. Granite city କାହାକୁ କୁହାଯାଏ? ତ ଗ୍ରାନାଇଟ୍ ସିଟି ଆମର କୁହାଯାଏ ଆବରଡେନ୍କୁ। ତ ଆବରଡେନ୍ଟା କେଉଁଠି ରହିଛି? ସ୍କଟଲ୍ୟାଣ୍ଡରେ। ମନେ ରଖନ୍ତୁ, ସ୍କଟଲ୍ୟାଣ୍ଡର ଯେଉଁ ଆବରଡେନ୍ ସିଟି ରହିଛି, ସେଠାରେ ପେଲ୍ ଗ୍ରାନାଇଟ୍ରେ ସମସ୍ତ ସିଟିର ବିଲ୍ଡିଂ ଗୁଡ଼ିକ ବନିଛି ଆବରଡେନ୍ରେ। ସେଥିପାଇଁ ଗ୍ରାନାଇଟ୍ ସିଟି ଆମର ହେଉଛି ଆବରଡେନ୍, ଯାହାକି ସ୍କଟଲ୍ୟାଣ୍ଡର। ତାପରେ ଆପଣଙ୍କ ଦେଲା ହ୍ୟାଙ୍ଗିଂ ଭ୍ୟାଲିଜ୍। ତ ହ୍ୟାଙ୍ଗିଂ ଭ୍ୟାଲିଜ୍ କୁହାଯାଏ ଭ୍ୟାଲି ଅଫ୍ ସୁଇଜରଲ୍ୟାଣ୍ଡକୁ, ଏଇଟା ମନେ ରଖିବେ। ହର୍ମିଟ୍ କିଙ୍ଗଡମ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଚାରିଛି, ଏସ୍ଏସ୍ସିରେ ପରୀକ୍ଷାରେ ଆସିଥିଲା, ତ ଆପଣଙ୍କର OSSSରେ ମଧ୍ୟ ଆସିପାରେ। ହର୍ମିଟ୍ କିଙ୍ଗଡମ୍ ହେଉଛି ଆମର କୋରିଆକୁ କୁହାଯାଏ ହର୍ମିଟ୍ କିଙ୍ଗଡମ୍ କୁହାଯାଏ। ହିୟରିଂ ପଣ୍ଡ କାହାକୁ କୁହାଯାଏ? ତ ହିୟରିଂ ପଣ୍ଡ କୁହାଯାଏ ଆଟଲାଣ୍ଟିକ୍ ଓସେନ୍କୁ, ଏଇଟା ମନେ ରଖନ୍ତୁ। ତାପରେ ଆପଣ ଦେଲା human equator of the earth. ଦେଖନ୍ତୁ, human equator of the earth କୁହାଯାଏ ହିମାଳୟସକୁ। Human equator of the earth କୁହାଯାଏ ହିମାଳୟସକୁ, ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ, ଦେଖନ୍ତୁ, ଆଇଲ୍ୟାଣ୍ଡ କଣ୍ଟିନେଣ୍ଟ ଆମର କୁହାଯାଏ ଅଷ୍ଟ୍ରେଲିଆକୁ। ଏହା ସହିତ ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ କାହାକୁ କୁହାଯାଏ? ତ ଆଇଲ୍ୟାଣ୍ଡ ଅଫ୍ କ୍ଲୋଭ୍ସ କୁହାଯାଏ ଜାଞ୍ଜିବରକୁ। ତ ଜାଞ୍ଜିବର ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ, ଜାଞ୍ଜିବର ନୂଆ ନାଁଟା କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ। ଆଇଲ୍ୟାଣ୍ଡ ଅଫ୍ ପିୟର୍ଲସ କାହାକୁ କୁହାଯାଏ? ତ ଆଇଲ୍ୟାଣ୍ଡ ଅଫ୍ ପିୟର୍ଲସ କୁହାଯାଏ ବାହରେନ୍କୁ, ଯେଉଁଟାକି ପର୍ସିଆନ୍ ଗଲ୍ଫରେ ଆମର ରହିଛି। ବାହରେନ୍ ଦେଶକୁ କୁହାଯାଏ ଆଇଲ୍ୟାଣ୍ଡ ଅଫ୍ ପିୟର୍ଲସ। ତାପରେ ଆଇଲ୍ୟାଣ୍ଡ ଅଫ୍ ସନସାଇନ୍ କାହାକୁ କୁହାଯାଏ? ତ ଆଇଲ୍ୟାଣ୍ଡ ଅଫ୍ ସନସାଇନ୍ କୁହାଯାଏ ୱେଷ୍ଟ ଇଣ୍ଡିଜ୍କୁ। କଶ୍ମୀର ଅଫ୍ ୟୁରୋପ କାହାକୁ କୁହାଯାଏ? ତ କଶ୍ମୀର ଅଫ୍ ୟୁରୋପ କୁହାଯାଏ ସୁଇଜରଲ୍ୟାଣ୍ଡକୁ। ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍, ଯେଉଁଗୁଡ଼ିକ ଆପଣଙ୍କର ପରୀକ୍ଷାରେ ଆସିଲା ଭଳି। OSSSରେ ଏଇଭଳି ତ ସିରିୟସଲି ଆପଣ ଯଦି ଦେଖିବେ, ନିହାତି ଏଇଭଳି କୋଶ୍ଚିନ୍ ଆସୁଛି। ତ ଆପଣଙ୍କର ଭ୍ୟାରିୟସ୍ ଟାଇପ୍ର ଜିକେ କୋଶ୍ଚିନ୍ ପଚାରେ, ତ ଯେଉଁ ସେକ୍ସନ୍ ଗୁଡ଼ିକ ମୋଷ୍ଟଲି ସେମାନେ ପଚାରୁଛନ୍ତି, ସେଇ ଟାଇପ୍ର କୋଶ୍ଚିନ୍ ହିଁ ଡିସ୍କସନ୍ କରାଯାଉଛି। ଜିକେ ସେକ୍ସନ୍ ଗୁଡ଼ିକ ଯଦି ଆପଣ ଭଲ ଲାଗୁଛି, ତାହେଲେ ନିହାତି ଆପଣ ଚେକ୍ ଆଉଟ୍ କରିପାରିବେ। ଆମର ଟ୍ରିପଲ୍ ଆର୍ ସିରିଜ୍ ଯେଉଁ ଡିସ୍କସନ୍ କରିଥିଲେ, ସେଇ ଟ୍ରିପଲ୍ ଆର୍ ସିରିଜ୍ର କୋଶ୍ଚିନ୍ ଭଲ ଭାବରେ ଦେଖିନିଅନ୍ତୁ। ତାର ପ୍ଲେ ଲିଷ୍ଟ ମଧ୍ୟ କ୍ରିଏଟ୍ କରାଯାଇଛି, ଏହା ସହିତ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ବୁଝିପାରିଲେ? ତ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.